ଆକାଶ ତା କାମ ପାଇଁ ଅନୁତାପ କରୁଛି, ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ସେ ବଦଳି ଯାଇଛି, ଆଗ ଭଳି ନାହିଁ। ଆଉ ଏକଥା କେବଳ ମୁଁ ନୁହେଁ, ଘରେ ସମସ୍ତେ ଅନୁଭବ କଲେଣି। ଆଉ ସେମିତି ଦେଖିବାକୁ ଗଲେ ଆକାଶ ଏତେ ଖରାପ ଲୋକ ନୁହନ୍ତି। ତୁ ତ ନିଜେ ଦେଖିଲୁ ନା, ଆକାଶ କେମିତି ଗୁଣ୍ଡାଙ୍କ ଅଡ୍ଡାରେ ପହଞ୍ଚି ସେ ପରିସ୍ଥିତିକୁ ସମ୍ଭାଳି ନେଲେ ଆଉ ପପିକୁ ବଞ୍ଚେଇ ଦେଲେ। ଆଜି ଆମେ ପପିକୁ ହରେଇ ବସିଥାନ୍ତେ। ହଁ, ତୁ ଠିକ୍ କହିଛୁ, ଆକାଶ ସେତେ ଖରାପ ଲୋକ ନୁହେଁ। ସେ ଆଜି ପପିକୁ ବଞ୍ଚେଇଛି ଆଉ ତା ପାଇଁ ମୁଁ ତାକୁ ଧନ୍ୟବାଦ ବି ଜଣାଉଛି। ତାହେଲେ ତୁ କ'ଣ କହୁଛୁ, ଆକାଶଙ୍କ ସାଙ୍ଗରେ ତୋର କିଛି ଅସୁବିଧା ନାହିଁ ତ? କିନ୍ତୁ ରାନୀ, ଏ ବାହାଘର ମୋ ଦ୍ୱାରା ହବନି।
ଆରେ ହବନି ବୋଲି କାହିଁ ଭାବୁଛୁ? ରାନୀ ଆଉ ମୁଁ ଏ ଘରେ ବାହା ହେଇ ସାଙ୍ଗ ଭଳି ଅଛୁ, ଖାଲି ଲୋକ ଦେଖିବାକୁ ବାହାଘର। ଆମେ ଯେମିତି ଅଛୁ ତମ ଦୁଇ ଜଣ ସେମିତି ରହିବ, ଏଥିରେ ଅସୁବିଧା କ'ଣ ଅଛି?
ନାଇଁ ରେ ସାଙ୍ଗ, ମୁଁ ବାହା ହେବାକୁ ଚାହୁଁନି। ସୋନି, ଆକାଶ ତାଙ୍କ କର୍ମ ପାଇଁ ସତରେ ମନ କଷ୍ଟ କରୁଛନ୍ତି। ଆଉ ତା ଛଡ଼ା ସେ ତ ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି, ତେଣୁ ତୁ ତାଙ୍କୁ ଗୋଟେ ସୁଯୋଗ ତ ଦେବା କଥା ନା। କ'ଣ ଠିକ୍ କହୁଛି ନା ଭୁଲ କହୁଛି?
ସେ ଯେଉଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି ତୁ ତାକୁ ସେଥିରୁ ବଞ୍ଚିତ କରନା। ସେ ଅନୁତାପ କରୁଛି ପ୍ରାୟଶ୍ଚିତ କରିବ ବୋଲି, କରୁ, ଏଥିରେ ଅସୁବିଧା କ'ଣ? ସୋନି ପ୍ଲିଜ୍, ତୁ ଖାଲି ବାହା ହେବାକୁ ହଁ କରିଦେ, ଆଉ ସବୁ ଦାୟିତ୍ୱ ମୋର। ମୋତେ କଥା ଦେଉଛି, ଆକାଶ ତୋତେ ବହୁତ ଖୁସିରେ ରଖିବ।
ହଁ, ଏ ବାହାଘର ପରେ ତୁ ଏଇଠି ଆମ ସାଙ୍ଗରେ ଏଇ ଘରେ ରହିବୁ।
ହଁ, ରାନୀ ଠିକ୍ କହିଛି, ମୁଁ ରାନୀ କଥାରେ ପୁରା ଏକମତ। ସୋନି, ମୋ ଭାଇର ସ୍ତ୍ରୀ ହବୁଟି, କ'ଣ କହୁଛୁ?
ହଉ, ତମମାନେ ସମସ୍ତେ କହୁଛ ଯେତେବେଳେ।
ଆଚ୍ଛା ପପି, ମୋ ପାଖରେ ସମୁଦାୟ 5ଟା ଗେମ୍ ଅଛି, ତମେ କହିବ ତମର କୋଉଟା ଚଏସ୍?
ଆଜ୍ଞା। ଓକେ। ଆ ଭିତରେ କିଛି ଭଲ ଗେମ୍ ନାହିଁ।
ଭଲ ନାହିଁ?
ନା, ଆର ଗ୍ରାଫିକ୍ସ ମୁଁ ଖେଳିଥିଲି, ଭଲ ନାହିଁ ଏଇଟା।
ବାବା, ଏଇଟା ବଢ଼ିଆ ଗେମ୍, ୟାଠୁ ଭଲ ଗେମ୍ କ'ଣ ଅଛି?
Car racing game.
ଆରେ ବାବା, ମୋ ପାଖରେ ବଢ଼ିଆ ବଢ଼ିଆ ଗେମ୍ ଅଛି, କ୍ୟାଣ୍ଡି କ୍ରସ୍ଠୁ ନେଇକି ବହୁତ ବଢ଼ିଆ ବଢ଼ିଆ ଗେମ୍, ମାନେ interesting game.
Boring game.
Candy କ୍ରସ୍ଟା boring game, car ରେସିଂଟା ଭାରି interesting game.
Yes.
Finally car racing.
Yes.
Just wait, ଟିକେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦିଏ।
ଓକେ। ବିନୟ ଭାଇ, ତୁମ ଫୋନ୍। ଆଚ୍ଛା ବିନୟ ଭାଇ, ଟିକେ ଆସିଛି।
ହୁଁ, ଯା। ହ୍ୟାଲୋ।
ସାର୍, ସାର୍, ଯାଉ ସାର୍, ଆପଣଙ୍କ ଫୋନ୍ଟା ଲାଗିଗଲା। ସାର୍, ମୁଁ ଇଏ କ'ଣ ଶୁଣିଲି ସାର୍, ଆପଣଙ୍କୁ କିଏ ଗୁଳି କରିଛି?
ହଁ, ଏମିତି ଗୋଟେ ଗୁଳି ଲାଗିଗଲା, ଆଉ କୋଉ ଏମିତି ବଡ଼ କଥା କି?
ସାର୍, ସାର୍, ମୋତେ ଖାଲି ଥରେ କୁହନ୍ତୁ ସିଏ କିଏ, କିଏ ସେ ମୋତେ କୁହନ୍ତୁ ସାର୍। ଆମ ଲୋକ ତା ବ୍ୟାଣ୍ଡ ବଜାଇ ଦେବେ ସାର୍। ଟିକିଏ ଇସାରା ପାଇଲେ ତା ପୁରା ଖାନଦାନକୁ ଖତମ କରିଦେବେ ସାର୍। କୁହନ୍ତୁ ସାର୍, ସେ କିଏ? ତାର ସାହସ କେମିତି ହେଲା ଆପଣଙ୍କ ସାଙ୍ଗରେ ଲାଗିବାକୁ? ସେ ଜାଣିନି ଆପଣ କିଏ।
ବିକ୍ରମ ବକବାସ ବନ୍ଦ କର, ଛାଡ଼, ଲିଭ୍ ଇଟ୍। ଆଉ କ'ଣ କୁହ? ଆରେ ଶୁଣ, 10ଟା ବାଜିଲାଣି, ଯାଅ ଶୋଇପଡ଼ିବ, ଯାଅ। ଓକେ, ରଖୁଛି। ହଁ।
ସାର୍, ଆପଣ ଏବେ କେଉଁଠି ଅଛନ୍ତି?
ବିକ୍ରମ, ଆଉ ଗୋଟେ ବି ଶବ୍ଦ ତମେ କହିଥିବ, ସିଧା ଫୋନ୍ରୁ ତମ ଫଟୋ ବାହାର କରିବି, ଡାଇରେକ୍ଟ ତମ ମୁଣ୍ଡକୁ ମାରିକି ଏନକାଉଣ୍ଟର କରିଦେବି, ବୁଝିଲ? ଯାଅ ଶୋଇବ। ହଁ, ରହିଲି। ହଁ, ଗୁଡ୍ ନାଇଟ୍।
ଆମ ସାର୍ ବି ନା ଏବେ ତୀର୍ଥଯାତ୍ରାରେ ଥିବେ। ସେତେବେଳେ ସିନା ଭଞ୍ଜ ପରିବାରକୁ ବର୍ବାଦ କରିବାରେ ଲାଗିଥିଲେ, ଏବେ ତ ସେ ତାଙ୍କର ପୂଜା କରୁଛନ୍ତି ନା, ପୂଜା। ମୁଁ ବା ଆଉ କ'ଣ କରିପାରିବି? ସେ ତ ତାଙ୍କ କାମରେ ଲାଗିଛନ୍ତି। ମୁଁ ଯେତେ ଚେଷ୍ଟା କଲେ ହବ ବା କ'ଣ?
ରାନୀ,
ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ ମୁଁ ଭାଷାରେ କହିପାରିବିନି। ଆଜି ମୋତେ ଏତେ ଭଲ ଲାଗୁଛି, ମୋତେ ନାଚିବାକୁ ଇଚ୍ଛା ହେଲାଣି। ବହୁତ ଦିନ ପରେ ଆମ ପରିବାରରେ ସବୁକିଛି ପୁଣି ଥରେ ଠିକ୍ ହେବାକୁ ଯାଉଛି। ଆକାଶ ହଠାତ୍ ଏମିତି ବଦଳିଯିବା, ଭଲ ହେଇଯିବା ଆଉ ସୋନି ବାହାଘର ପାଇଁ ରାଜି ହେଇଯିବା, ମୋତେ ତ ଇଚ୍ଛା ହେଉଛି ଏବେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଏ ଖବରଟା ଜଣେଇଦେବି। ଆକାଶର ଭଲ କାମ ଦେଖି ସୋନି ବାହାଘର ପାଇଁ ରାଜି ହେଇଗଲା, ଏକଥା ଯେତେବେଳେ ସମସ୍ତେ ଜାଣିବେ, ସମସ୍ତେ କେତେ ଖୁସି ହେଇଯିବେ। କିନ୍ତୁ ରାଜା, ଆକାଶ ଆଉ ସୋନି କ'ଣ ସତରେ ବାହାଘର ପରେ ଆମ ସାଙ୍ଗେ ରହିବେ?
ଶୁଣ, ସୋନି ଆଉ ଆକାଶଙ୍କ କଥା ଆମେ ପରେ ଭାବିଲେ ହେବନି, ଏବେ ଟିକେ ଆମ କଥା ଭାବିବା। ମାନେ ଏବେ ଆମେ କ'ଣ କରିବା?
କୁହ ନା ରାଜା, ଆକାଶ କ'ଣ ଆମ ସାଙ୍ଗେ ରହିବା ପାଇଁ ରାଜି ହେବ? ମାନେ ତା ନିଜ ଘର ଛାଡ଼ି?
ଚୁପ୍।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୁ ଜାଣିଛୁ କ'ଣ?
କ'ଣ?
ମୁଁ ଭାବୁଥିଲି ତତେ I love you କହିବି ବୋଲି, ହେଲେ ଆମ ସମ୍ପର୍କ ଯେମିତି ଗଭୀର ହେଇଯାଇଛି, I love you ଶବ୍ଦ ଗୁଡ଼ାକ ତା ପାଖରେ ଖୁବ୍ କମ୍ ପଡ଼ିବ।
ଗପ ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ରାଜା, ତମେ ତ ପ୍ରେମରେ ପୁରା ଦାର୍ଶନିକ କବି ପାଲଟି ଗଲଣି।
ଖାଲି ସେତିକି ନୁହଁ, ମୁଁ ଆଜିକାଲି ପ୍ରେମରେ ଲଭ୍ ଗୁରୁ ପାଲଟି ଗଲିଣି, ଖାଲି ତୋରି ପାଇଁ।
ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ।
ତୁ ଫୁଲର ତୁଟି ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆଜି ଦିନଟା ବହୁତ ଶୁଭ, କାହିଁକିନା ସବୁ ଚିନ୍ତା ଚାଲିଯାଇଛି ଆଉ ଗୋଟେ ନୂଆ ଦିନ ଆରମ୍ଭ ହେଇଛି।
ହଁ ଇନ୍ଦ୍ର, ତମେ ଏକଦମ ଠିକ କଥା କହିଛ। ବହୁତ ଦିନ ପରେ ଘର ପାଇଁ ହସ ଖୁସି ଆସିଛି।
ହଁ ପରା, ଏଇ ଖୁସିକୁ ମନେଇବା ପାଇଁ ଆମେ ଆଜି ଘରେ ମିଠା ବନେଇଛୁ।
ଖାଲି ସୋନି ରାଜି ହେଇଗଲେ ଦିନଟା ବି ଆହୁରି ଶୁଭ ହେଇଯାଆନ୍ତା।
ହଁ, ଏକଦମ ଠିକ କଥା କହିଛ ମାଉସୀ।
ଆରେ, ତମେ ଦୁଇ ଜଣ ଯାକ ଏମିତି ଫୁସଫୁସ ହେଇ କଥାବାର୍ତ୍ତା କ'ଣ ହଉଛ? ଆକ୍ଚୁଆଲି ମୁଁ ଭାବୁଛି କି ଏତେ ସବୁ ଝାମେଲା, ଏତେ ସବୁ ଝିଞ୍ଝଟ ପରେ ରାଜା ରାଣୀ ହନିମୁନ୍ ପାଇଁ ବାହାରକୁ ବୁଲିଯିବା ଉଚିତ, ସୋ that ସେମାନେ ନିଜ ପାଇଁ କିଛି ଟାଇମ୍ ବି ଦେଇପାରିବେ। ନା କ'ଣ ଭାବୁଛ? ମାନେ ମୁଁ ଠିକ୍ କହିଲି ନା?
ହଁ,
ତମେ ପୁରା ଠିକ କଥା କହିଛ।
ହଉ, ଠିକ୍ ଅଛି ଆକାଶ, ମୁଁ ତ ହନିମୁନରେ ଯିବି, କିନ୍ତୁ ତମକୁ ସାଙ୍ଗରେ ନେଇକି ଯିବି।
ରାଧାମାଧବ ହେ, ଏଇ ରାଜା ଏମିତି କ'ଣ କହୁଛନ୍ତି?
କେଜାଣି, ମୁଁ ବି କିଛି ବୁଝିପାରୁନି।
କମନ୍ ରାଜା, ଆରେ ତମମାନଙ୍କ ହନିମୁନରେ ମୁଁ ଯାଇକି ସେଠି କ'ଣ କରିବି? ଖାଲି ଯାହା କବାବ ମେଁ ହଡ୍ଡି ହେବା କଥା, ଆଉ ନହେଲେ କିଛି ବି ନୁହେଁ।
ତାହେଲେ ମୋତେ ସବୁ କଥା କହିବାକୁ ହବ। ଆଚ୍ଛା ଭାଉଜ, ଆଜି ଶୁଭ ଦିନରେ ଯେଉଁ ମିଠା ଗୁଡ଼ା ବନେଇଛ, ଯାଅ ଜଲ୍ଦି ଜଲ୍ଦି ନେଇକି ଆସ, କାହିଁକି ନା ସତରେ ଗୋଟେ ଶୁଭ ଖବର ଦେବାର ଅଛି।
ହଁ, ରାଧାମାଧବ, ଆମେ ସାଙ୍ଗେ ସାଙ୍ଗେ ନେଇ ଆସୁଛୁ।
ହଁ, ଶୀଘ୍ର ଆଣିଲେ ଶୀଘ୍ର ଖବର ଶୁଣିବାକୁ ମିଳିବ। ଶୁଭ ଖବର ଶୁଣିବା ପାଇଁ ପରା ମୋ କାନ ଟେକିକି ରହିଛି। ଚାଲନୁ, ଆସ।
ରାଜା, ଆରେ କ'ଣ କଥାଟା ଟିକେ କହ। ଆରେ ବାବା, ଏତେ ଉତ୍କଣ୍ଠା କାହିଁ ବଢ଼ଉଛୁ?
ରାନୀ, ତୁ ହଉଛୁ ଘରର ଲକ୍ଷ୍ମୀ, ତୁ ଶୁଭ ଖବର ଦେଲେ ଭଲ, ତୁ କହ।
ଓଫୋ ରାଜା, ମୋତେ ଜମା ହଇରାଣ କରନି ପ୍ଲିଜ୍, ତମେ କହିଦିଅ।
ନାଇଁ, କହିଲି ପା, ତୁ ହଉଛୁ ଘରର ଲକ୍ଷ୍ମୀ, ତୁ କହ।
ଆରେ ବାବା, ଯିଏ କହୁଛ କୁହ, କିନ୍ତୁ ଶୀଘ୍ର କୁହ। ଦେଖ, ମୋର ଆଉ ଧୈର୍ଯ୍ୟ ରହୁନି।
ରାଧାମାଧବ ଭାଇ, ମୋର ବା ହାର୍ଟ ଆଟାକ୍ ହେଇଯାଉଛି, ଟିକେ ଜଲ୍ଦି କହୁନ।
ଆଚ୍ଛା ହଉ, ସୋନି ଆକାଶକୁ ବାହା ହେବା ପାଇଁ ରାଜି ହେଇଯାଇଛି।
ଓ ଆଚ୍ଛା, କ'ଣ? ଆରେ ସୋନି ଆକାଶକୁ ବାହା ପାଇଁ ରାଜି ହେଇଯାଇଛି?
ତାହେଲେ ଆମ ଘରେ ପୁଣି ସାହାନାଇ ବାଜିବ।
କ'ଣ କହିଲ? ସାହାନାଇ ବାଜିବ?
ହଁ, ସାହାନାଇ ବାଜିବ, ବ୍ୟାଣ୍ଡ ବାଜା ବାଜିବ, ସବୁ ବାଜିବ।
ଘରକୁ ଖୁସି ଆସିବ।
ରାଧାମାଧବ ହେ, ଭାରି ମଜା ହବ। କେବେଠୁ ଏ ଘରେ ବାହାଘର ହେଇନି କି ମୁଁ ବି ନାଚିନି। ହଁ।
ସୋନି ଯାହା ଚାହୁଁଛି ସେଇ ଅନୁସାରେ ସବୁ ହେଉଛି। ବଡ଼ ମାଲଦାର ପାର୍ଟିଟା ଫସେଇ ଦେଲା ସେ ଭିକାରୁଣୀଟା।
ଅପା, ଚାଲ ଆମେ ଜିନିଷପତ୍ର ଯୋଗାଡ଼ କରିବା ଆରମ୍ଭ କରିଦେବା।
ହଁ, ଚାଲିଯିବା, କାମ ଆରମ୍ଭ କରିଦେବା।
ଏଇ ଅପା, ଟିକେ ରୁହ। ବିକାଶ, ଉଠିଲ, ଉଠ।
କ'ଣ ହେଲା?
ମୁଁ କ'ଣ କହୁଥିଲି କି, ଏ ବାହାଘର ପାଇଁ ମୋର ଶାଢ଼ୀ ପଟା ଆଉ ସୁନା ଗହଣା କିଣା ହବନି କି ରାଧାମାଧବ?
ଆରେ ବାପା, ହବ, ସବୁ ହବ। ଆଗ ବାହାଘର ଡେଟ୍ଟା ଫାଇନାଲ ହେଇଯାଉ।
ହଁ, ରାଧାମାଧବ, ଆଜି ମଙ୍ଗନ କାଲି ବାହାଘର, ସେଇଟା ତ ଠିକ କଥା।
ସାଙ୍ଗ, ତମେ ଯାହା ଶୁଣିଲ ସେଇଟା ହିଁ ସତ। ତମେ ବଦଳିଯିବା ଦେଖି ଆମ ସୋନି ତମକୁ ବାହା ହେବାକୁ ରାଜି ହେଇଯାଇଛି। ତମ ହାବଭାବ, ତମ ହୃଦୟ ପୁରା ବଦଳି ଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ସୋନି ସହମତିରେ ବାହାଘର ହେବ, ପୁଣି ଖୁବ୍ ଜଲ୍ଦି। ନା କ'ଣ କହୁଛ ବାବା?
ହଁ। ଆକାଶ, କଂଗ୍ରାଚୁଲେସନ୍। ହଁ।
ଗୋଟେ କଥା କହିବି, ଆପଣ ମୋ ବାହାଘରକୁ ଯିବେ ନା? ମୋର ତ ପରିବାରରେ କେହି ବି ନାହାନ୍ତି। ନିଜକୁ ସବୁବେଳେ ଶ୍ରେଷ୍ଠ ଭାବେ ବୋଲି ମୁଁ କାହାରିକୁ ଖାତିର ବି କରେନି। ସେଥିପାଇଁ ଏ ଦୁନିଆରେ ମୋର ସାଙ୍ଗ ବୋଲି କେହି ନାହାନ୍ତି। ଆଉ ଜଣେ ମୋର ନିଜର ଥିଲା ଯେ ସେ ବି ମୋତେ ଛାଡ଼ିକି ଚାଲିଗଲା।
ଖବରଦାର ଆକାଶ, ଆଉ ଥରେ ଯଦି ଏମିତି କହିବ ମାରି ପକେଇବି କହୁଛି। ଆମେ ସବୁ କ'ଣ ତମ ପର?
ଆକାଶ, ଆମେ ସମସ୍ତେ ତମ ପରିବାର, ନିଜକୁ ଏକୁଟିଆ କାହିଁକି ଭାବୁଛ?
ସେସବୁ ଚିନ୍ତା କର ନାହିଁ। ଶୁଣ, ତମେ ଆଜିଠୁ ଏକୁଟିଆ ନୁହଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଆମେ ସମସ୍ତେ ଗୋଟିଏ ପରିବାର।
ଆରେ ସୋନି, ଆସେ, ତୋରି ବାହାଘର କଥା ପଡ଼ିଥିଲା।
ଆକାଶ, ଆକାଶ, ଆସ ଆସ ମୋ ସାଙ୍ଗରେ। ଏଇଟା ତାହେଲେ ନିଷ୍ପତ୍ତି ହେଲା ଯେ ଆଜି ସନ୍ଧ୍ୟାରେ ନିର୍ବନ୍ଧ, ଆଉ କାଲି ହେବ ହଳଦୀ, ତା ପରଦିନ ମେହେନ୍ଦି, ଆଉ ତା ପରଦିନ ବାହାଘର। ହଁ।
ରୁହ।
ବାହାଘର ହେଇପାରିବନି, କାରଣ ଆକାଶ ହେଉଛି ଉଚ୍ଚ ଜାତିର ଆଉ ସୋନି ନୀଚ ଜାତିର। ତେଣୁ ଏ ଦି ଜଣଙ୍କର ବାହାଘର ଅସମ୍ଭବ।
Rani. Powered by
Centurion University.